ପ୍ରବଳ ବର୍ଷାରେ ବାରିପଦାରେ ବନ୍ୟା ପରିସ୍ଥିତି। ସହର ମଧ୍ୟସ୍ଥ ଜରାଳି ଓ ସରାଳି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ନଦୀର ତଳିଆ ଅଞ୍ଚଳରେ ଘରେ ପଶିଛି ବନ୍ୟା ଜଳ। ସହରର 3, 10, 15, 16 ଓ 17 ନମ୍ବର ୱାର୍ଡ ଏବେ ପାଣି ଘେରରେ ରହିଛି। ସୁନଗଡ଼ିଆ ଅଞ୍ଚଳର କିଛି ସ୍ଥାନରେ ବି ଘରେ ପଶିଛି ବନ୍ୟା ପାଣି। ଘଟଣାସ୍ଥଳରେ ତହସିଲଦାର, ଉପଜିଲ୍ଲାପାଳ ଓ ଏଡିଏମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବାରିପଦାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି କିଭଳି ପୁରାପୁରି ସ୍ଥିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯଦି ଆରମ୍ଭ କରିବା ମୂଳରୁ, ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିଲା। ଗତକାଲି ସନ୍ଧ୍ୟାବେଳେ ବାରିପଦା ସହରରେ ଝିପଝିପ ବର୍ଷା ଆରମ୍ଭ ହେଇଥିଲା। ରାତି 10, 11 ପର୍ଯ୍ୟନ୍ତ ଝିପଝିପ ବର୍ଷା ହେଇଥିଲା। କିନ୍ତୁ ରାତି 12ଟା ପରେ ହଠାତ୍ ଗୋଟେ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ଯୋଉ କୁହାଯାଇପାରିବ, ଯୋଉ କୁହାଯାଏ କି ବାଦଲ ଫଟା ବର୍ଷା, ସେଇଭଳିଆ ବାଦଲ ଫଟା ବର୍ଷା ହେଇଥିଲା ବାରିପଦା ସହରରେ ପାଖାପାଖି ରାତି 2ଟା ପର୍ଯ୍ୟନ୍ତ। ବାରିପଦା ସହରରେ ଜରାଳି ଆଉ ସରାଳି ଦିଟା ନଈ ଅଛି, ଏ ସହର ଭିତର ଦେଇକି ଯାଇଛି। ଜରାଳି ଆଉ ସରାଳି ପ୍ରାୟ ବାରିପଦା ସହରର ଯୋଉ 30ଟି ୱାର୍ଡ ଅଛି, ପ୍ରାୟ ଅଧିକାଂଶ ୱାର୍ଡକୁ ଏ ଦିଟା ଯାକ ନଈ ସଂଯୋଗ କରେ। ଅର୍ଥାତ୍ ଏଇ ଯୋଉ ଦିଟା ନଈରେ ବନ୍ୟା ପ୍ରବଳ ମାତ୍ରାରେ ପାଣି ଆସିଥିଲା ଆଉ ବନ୍ୟା ଗୋଟେ ପ୍ରକାର ବନ୍ୟା ବିଭିନ୍ନ ଜାଗାରେ ବାରିପଦା ୱାର୍ଡ ନମ୍ବର 16 ହଉ, 10 ନମ୍ବର ହଉ, 3 ନମ୍ବର ହଉ, 17 ନମ୍ବର ୱାର୍ଡ ହଉ କିମ୍ବା ବଡବଜାର, ମଧୁବନ, ବିଜୟ ରାମଚନ୍ଦ୍ରପୁର, ଏସବୁ ଅଞ୍ଚଳରେ ଯୋଉ ନଦୀକୁ ଲାଗିକି ଯୋଉ ସବୁ ସାହି ବସ୍ତି ଘର ସବୁ ରହିଛି ନଈ ପାଖ ଯୋଉ, ସେ ସବୁ ଘରେ ପାଣି ପଶି ଯାଇଥିଲା। ପାଖାପାଖି 3 ଫୁଟ 4 ଫୁଟ ପର୍ଯ୍ୟନ୍ତ ପାଣି ପଶିଥିଲା ଘର ମାନଙ୍କରେ। ତ ହଠାତ୍ ରାତି 2ଟା ବେଳେ ଏଇଭଳି ପରିସ୍ଥିତି ହେଲା ପରେ ଲୋକମାନେ ଭୟଭୀତ ହୋଇ ପଡିଥିଲେ। ଜିଲ୍ଲା ପ୍ରଶାସନ ଯାହା ଆମ ପାଖରେ ଖବର ଅଛି, ଉପଜିଲ୍ଲାପାଳ, ତହସିଲଦାର, ଏଡିଏମ ସମସ୍ତେ ବିଭିନ୍ନ ଜାଗାକୁ ଯାଇକି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଲୋକଙ୍କୁ କିଭଳି ଉଠାଯିବ ଉଚ୍ଚ ସ୍ଥାନକୁ ସେ ନେଇକି ମଧ୍ୟ ବ୍ୟବସ୍ଥା ହେଇଥିଲା। ଆଜି ସକାଳୁ ବର୍ତ୍ତମାନ ଯାଏ ନଦୀରେ ବହୁତ ପରିମାଣରେ ପାଣି ରହିଛି, ଦିଟା ଯାକ ନଈରେ ପାଣି ରହିଛି। ମଧୁବନ ତଳସାହିରେ ମଧ୍ୟ ଲୋକେ ଏଇଭଳି ଅବସ୍ଥା ଦେଖି ଭୟଭୀତ ହେଇକି ସେମାନେ ଉଚ୍ଚ ସ୍ଥାନକୁ ଆସିବାକୁ ଲାଗିଲେଣି। ଏବଂ ଯୋଉ ବାରିପଦା ସହର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚିକି ଲୋକଙ୍କୁ କେମିତି ଉପରକୁ ଆଣାଯିବ, ସୁରକ୍ଷିତ ରହିବେ ସେ ନେଇକି ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ରହିବା, ଯଦି ବାରିପଦାର ପାଣିପାଗ ଦେଖିବା, ସକାଳୁ ଆକାଶରେ ମେଘାଚ୍ଛନ୍ନ ଅଛି, କୋଉଠି ତୁହାକୁ ତୁହା ବର୍ଷା ହଉଛି। ବର୍ଷା ସମୟ କିଛି ସମୟରେ ପରେ ବର୍ଷା ହଉଛି, ପୁଣି ଛାଡି ଯାଉଛି, ତୁହାକୁ ତୁହା ବର୍ଷା ହଉଛି କୁହାଯାଇ ପାରିବ। ବର୍ତ୍ତମାନ ଆକାଶରେ ମେଘ ନାହିଁ ସତ, ଖରା ଦେଖିବାକୁ ମିଳିଲାଣି, ପୁଣି କିନ୍ତୁ ଆକାଶ ବି ବେଳେ ବେଳେ ମେଘାଚ୍ଛନ୍ନ ହଉଛି। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ବାରିପଦା ସହରବାସୀ ଅଛନ୍ତି। ଯୋଉ କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କ୍ଷୟକ୍ଷତିର କୁହାଯିବା, ଆମେ ମଧ୍ୟ ଟିମ୍, ଜିଲ୍ଲା ପ୍ରଶାସନ ଯୋଉ ଟିମ୍ ଅଛି ତାଙ୍କ ସହିତ ମଧ୍ୟ ରହିଛୁ ଘଟଣାସ୍ଥଳରେ। ଏଡିଏମ ଅଛନ୍ତି, ତହସିଲଦାର ମାନେ ମଧ୍ୟ ଅଛନ୍ତି। ଯଦି କ୍ଷୟକ୍ଷତିର କଥା କୁହାହବ ସେମିତି।
ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି ପୁରା ସ୍ଥିତିର ଅନୁଧ୍ୟାନ ପାଇଁ। କିନ୍ତୁ ବର୍ତ୍ତମାନ ଜରାଳି ଏବଂ ସରାଳି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ନଦୀର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ। ବାଲେଶ୍ୱର ଜଳେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ମଥାନି ନିକଟରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ସମୟରେ ଜଳକା ନଦୀରେ କେତେ ଜଳସ୍ତର ରହୁଛି ଏବଂ ଏହାର ପ୍ରଭାବ କିଭଳି ଭାବରେ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲାରେ?
ଦେଖନ୍ତୁ ସୁପ୍ରିୟା, କହିବାକୁ ଗଲେ ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ବଢିବାରେ ଲାଗିଛି, ଯାହାର ବିପଦ ସଂକେତ 5.5 ମିଟର ଥିଲା ପରେ ବର୍ତ୍ତମାନ 6.43ରେ ପ୍ରବାହିତ ହେଉଛି। ଗତକାଲି ଆମେ ଯାହା ସୂଚନା ଥିଲା ଯେଉଁ କନଷ୍ଟାଣ୍ଟ ଥିଲା, କିନ୍ତୁ ରାତିରେ ଯେଉଁ ପ୍ରବଳ ବର୍ଷା ହେଲା, ବର୍ଷା ଫଳରେ ଜଳକା ନଦୀର ଜଳସ୍ତର ବଢିଛି ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ନିଶ୍ଚିତ କହି ରଖିବି ଯେ ତିନିଟା ବର୍ତ୍ତମାନ ଗାଁ ବର୍ତ୍ତମାନ ତଳିଆ ଅଞ୍ଚଳରେ ପାଣି ପଶିଲାନି, ଯୋଉଟା ଅଛି ସାନଖୁଡି, ପତ୍ରଝଡା ଏବଂ ବାହାରଟା ମଥାନି। ଏଥିରେ ଚାଷ ଜମିରେ ପାଣି ପଶିଲାନି। ବର୍ତ୍ତମାନ ଲୋକମାନଙ୍କ ବିଡିଓ ତହସିଲଦାର ମଧ୍ୟ ସରକାର ତରଫରୁ ସୂଚନା ଦେଇଥିଲେ, ଯଦି ଅତ୍ୟଧିକ ପାଣି ହେବ ତାହେଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ସୁପ୍ରିୟା,
ତ ଅଜିତ, ପ୍ରାୟ କେତୋଟି ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି ଏବଂ ଲୋକମାନେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ନିଶ୍ଚିତ ବର୍ତ୍ତମାନ କହି ରଖିବି, ବର୍ତ୍ତମାନ ଚାରୋଟି ଗ୍ରାମରେ ବର୍ତ୍ତମାନ ପାଣି ବସିଛି, ଯୋଉଟା ହଉଛି ପତ୍ରଝଡା, ସାନଖୁଡି, ବାହାରଟା, ମଥାନି। ଏ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଜମିଛି। ଯଦି ଅତ୍ୟଧିକ ବର୍ଷା ହୁଏ, ପାଣି ଯଦି ଜଳସ୍ତର ଆହୁରି ବଢେ, ତାହେଲେ ଘରେ ପାଣି ପଶିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ବିଡିଓଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ କହୁଥିଲେ ଆମେ ବର୍ତ୍ତମାନ ସଜାଗ ଅଛୁ, ଯଦି ଅତ୍ୟଧିକ ବର୍ଷା ହୁଏ, କୌଣସି ଜାଗାରେ ପାଣି ଘରେ ପଶେ, ତାହେଲେ ଆମେ ସେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବୁ।
ଓକେ, ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛି। ଅନେକ ଅନେକ ଧନ୍ୟବାଦ। ଅଜିତ ଦାସ ଆମ ପ୍ରତିନିଧି ଜଳେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।